ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଚଟପଟା ଚଟଣି ବନେଇଛି, ଯାହାକୁ କି ଆପଣମାନେ ଇଟଲି, ଦୋସା ବା ଯେକୌଣସି ପିଠା ସହିତ ଖାଇପାରିବେ। ସେଇ ଚଟଣିକୁ ମୁଁ ନଡ଼ିଆରେ ବନେଇଛି, ତାହା ପୁଣି ଆମ୍ବ କସିଆ ଅଦା ସହିତ ବନେଇଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନଡ଼ିଆ ଚଟଣି ପାଇଁ ମୁଁ ପ୍ରଥମେ ଏଠି କିଛି ନଡ଼ିଆ କୋରାକୁ ନେଇଛି। ମୁଁ ଏଠି ନଡ଼ିଆକୁ କୋରିକି ନେଇଛି। ଖଣ୍ଡ ନଡ଼ିଆରେ ବି ଚଟଣି ବନେଇ ପାରିବେ। ଏବେ ମୁଁ ମିକ୍ସଚର୍ ଜାର୍ରେ ନଡ଼ିଆ କୋରାକୁ ଦେଇଦେଲି। ଏବେ ଏଥିରେ କିଛି ଆମ୍ବ କସିଆ ଅଦାକୁ ଦେଲି। ଆମ୍ବ କସିଆ ଅଦା ଚଟଣିରେ ପଡ଼ିଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ସାଧାରଣ ଅଦା ଅପେକ୍ଷା ଆମ୍ବ କସିଆ ଅଦାର ଫ୍ଲେଭରଟା ବହୁତ ସୁନ୍ଦର ଲାଗେ। ଏବେ ଏଥିରେ କିଛି ରୋଷ୍ଟେଡ଼ ବୁଟ ଡାଲିକୁ ଦେଲି। ବୁଟ ଡାଲିକୁ ଫ୍ରାଏ କରିକି ମୁଁ ଘଣ୍ଟାଏ ଆଗରୁ ପାଣିରେ ବତୁରେଇ ଦେଇଥିଲି। ଏବେ ଏଥିରେ କିଛି ଭୃସୁଙ୍ଗା ପତ୍ରକୁ ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଲି। ଏବେ ଏଥିରେ ହାଫ୍ କପ୍ ପାଣି ଦେଲି। 2ଟି କଞ୍ଚା ଲଙ୍କା ଦେଲି। ଲଙ୍କାର କ୍ୱାଣ୍ଟିଟି ଆପଣମାନେ ବେଶୀ କମ୍ କରିପାରନ୍ତି। ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲି। ଏଇସବୁକୁ ମୁଁ ଗୋଟେ ବାଉଲକୁ କାଢ଼ିଦେଲି। ଦେଖନ୍ତୁ, ଚଟଣିର ଟେକ୍ସଚରଟା ଏହିପରି ଭାବରେ ଅଛି। ଆପଣମାନଙ୍କୁ ଯଦି ଅଧିକ ପତଳା ଦରକାର, ତାହେଲେ ଏଥିରେ ଅଳ୍ପ ପାଣି ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଗୋଟେ ଲେମ୍ବୁର ରସକୁ ଆଡ଼୍ କଲି। ଏ ଚଟଣିରେ ଏବେ ମୁଁ ତଡ଼କା ଲଗେଇବି। ତଡ଼କା ପାଇଁ ମୁଁ ଏଠି ଗୋଟେ ଛୋଟ ପ୍ୟାନ୍ ବସେଇକି ସେଥିରେ ଅଳ୍ପ ତେଲ ଦେଲି। ତେଲ ଗରମ ହେଇଗଲା ପରେ ସେଥିରେ 1 ପିଞ୍ଚ ହିଙ୍ଗୁ ଦେଲି। ତାପରେ 3ଟି ଶୁଖିଲା ଲଙ୍କାକୁ ଦେଲି। ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ 1 ଟି ସ୍ପୁନ୍ ସୋରିଷ ଆଡ଼୍ କଲି। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏବେ ସେଥିରେ କିଛି ଭୃସୁଙ୍ଗା ପତ୍ରକୁ ଆଡ଼୍ କଲି। ଦେଖନ୍ତୁ, ତଡ଼କା ମୋର ଏଠି ଏବେ ରେଡ଼ି ହେଇଗଲା। ସେଇ ତଡ଼କାକୁ ମୁଁ ଏବେ ଚଟଣିରେ ଦେଇଦେଲି। ଦେଖନ୍ତୁ, ନଡ଼ିଆ ଚଟଣି ଏବେ ଆମର ରେଡ଼ି ହେଇଗଲା। ଏଇ ଚଟଣିକୁ ଆମେ ସବୁଥିରେ ସାଇଡ଼୍ ଡିସ୍ ଆକାରରେ ଖାଇପାରିବା। ଆମ୍ବ ଅଦା ସହିତ ନଡ଼ିଆ ଚଟଣିକୁ ଥରେ ଘରେ ଟ୍ରାଏ କରନ୍ତୁ। ଆମ୍ବ ଅଦା ସହିତ ନଡ଼ିଆ ଚଟଣିର ଫ୍ଲେଭର ବହୁତ ଭଲ ଆସେ। ଏହା ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ହେଇଥାଏ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।